ନମସ୍କାର, ଜୟ ଜଗନ୍ନାଥ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ଆପଣମାନଙ୍କୁ ସମସ୍ତଙ୍କୁ ମୋର ଏଇ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ତ ଏବେ ହେଇଛି ସକାଳ 6ଟା ଆଉ ମୁଁ ଏବେ ଉଠିଗଲିଣି। ତ ଆଜିର ଦିନଟି ଆମମାନଙ୍କ ପାଇଁକା ବହୁତ ହି ବଡ଼ ଦିନ, କାହିଁକିନା ଆମର ହଂକଂରେ ଫାର୍ଷ୍ଟ ମୋ ଝିଅର ଫାର୍ଷ୍ଟ ସ୍କୁଲ ଆଉ ଫାର୍ଷ୍ଟ ଡେ ଏଠି। ତ ଆପଣମାନଙ୍କ ଜାଣିବା ପାଇଁକା ମୁଁ କହିଦେଉଛି କି ଆମେ ଏବେ ରିସେଣ୍ଟଲି ମୁଭ୍ କରିଛୁ ଇଣ୍ଡିଆରୁ ହଂକଂକୁ। ତ ସେଥିପାଇଁକା ଏଠି ମୋର ଯାହା ବି ଏକ୍ସପିରିଏନ୍ସ ନୂଆ, ସବୁ ମୋ ପାଇଁକା ନୂଆ। ତ ମୁଁ ସେଥିପାଇଁକା ଚାହୁଁଛି କି ମୋର ଯାହା ବି ଏକ୍ସପିରିଏନ୍ସ ମୁଁ କରୁଛି ଏଠି ହଂକଂରେ, ଆପଣମାନଙ୍କ ସହିତ ମୋର ଏ ଭିଡ଼ିଓ, ମୋର ଏ ବ୍ଲଗ୍ ଦ୍ୱାରା ମୁଁ ଆପଣମାନଙ୍କୁ ସେୟାର କରିବା ପାଇଁକା। ତ ଆଶା କରୁଛି ଆପଣମାନଙ୍କୁ ମୋର ଏଇ ବ୍ଲଗ୍ ସବୁ ପସନ୍ଦ ଆସିବ। ସକାଳୁ ଉଠିଲା ପରେ ମୁଁ ମୋର ବାଲକୋନି ଯାଇକି ଟିକେ ଛିଡ଼ା ହେଇଥାଏ, କାହିଁକିନା ଏମିତି ମୋର ଯାହା ବି ଝରକା ଥାଏ ଲିଭିଂ ରୁମ୍ର, ମୁଁ ସେ ଦୁଇଟା ବହୁତ ଖୋଲିଦିଏ, କାହିଁକିନା ଏଇଟା ବହୁତ ବଡ଼ ବଡ଼ ଝରକା ଦୁଇଟା। ତ ସେଇଟା ଖୋଲିଦେଲେ ପୁରା ଗରମ ପବନ ଯାହା ବି ଘରର ଥାଏ, କାହିଁକିନା ଏଠି ସମର୍ ଚାଲିଛି, ତ ଗରମ ପବନ ସବୁ ବାହାରିଯାଏ ଆଉ ଥଣ୍ଡା ହାୱା ଘର ଭିତରକୁ ଆସେ। ତ ବହୁତ ଭଲ ଲାଗେ, ମାନେ ଘର ପୁରା ଥଣ୍ଡା ହେଇଯାଏ ଟିକେ ମର୍ଣ୍ଣିଂରେ। ତ ଆଉ ବି ଏମିତି ବାଲକୋନି ଛିଡ଼ା ହେବା ଦ୍ୱାରା ପୁରା ଆପଣ ଛିଡ଼ା ହେଇକି ଦେଖିବେ ସକାଳେ, ଆପଣଙ୍କୁ ପୁରା ପଜିଟିଭ୍ ଭାଇବ୍ସ ମିଳିବ। ଏମିତି କରିବା ଦ୍ୱାରା ଆପଣ ନେଚର୍ ସହିତ ଆପଣ କନେକ୍ଟ ବି ହେଇପାରିବେ। ତ ଯଦି ଆପଣମାନେ ଏମିତି କରିନାହାନ୍ତି, ତ କରିକି ଦେଖନ୍ତୁ, ବହୁତ ଭଲ ଲାଗିବ। ତ ନର୍ମାଲି ଆମର ସକାଳର ହ୍ୟାବିଟ୍ ଏମିତି ଆମର ପ୍ରଡ଼କ୍ଟିଭ୍ ରହିବା ଦରକାର, ଯେଉଁଟାକି ଆମକୁ ମାନେ ହୋଲ୍ ଡେ ପୁରା ମୋଟିଭେଟ୍ କରେଇବ, ଯେଉଁଟାକି ଆମକୁ ପୁରା ହୋଲ୍ ଡେ ଆକ୍ଟିଭ୍ ରହିବା ପାଇଁକା। କାହିଁକିନା ଗୋଟେ ଲେଡ଼ିଜ୍କୁ ନର୍ମାଲି ତାକୁ ମାନେ ଛୁଆ ସହିତ ତା'ର ପୁରା ହୋଲ୍ ଫ୍ୟାମିଲି ମେମ୍ବରକୁ ପୁରା ସମସ୍ତଙ୍କୁ ମାନେ ନେଇକି ଚଳିବାକୁ ପଡ଼େ, ତାକୁ ସମସ୍ତଙ୍କ କଥା ବୁଝିବାକୁ ପଡ଼େ। ତ ସେଥିପାଇଁକା ତାକୁ ହିଁ ଆକ୍ଟିଭ୍ ରହିବାକୁ ପଡ଼େ, ରାଇଟ୍? ନେକ୍ସଟ ମୁଁ ନର୍ମାଲ୍ ପାଣିରେ ଭଲ ଭାବରେ ମୋ ଫେସ୍କୁ ୱାଶ୍ କରିନିଏ। ଏମିତି କରିବା ଦ୍ୱାରା ମୋ ଫେସ୍ କ୍ଲିନ୍ ବି ହେଇଯାଏ ଆଉ ପୁରା ଫ୍ରେଶ୍ ମୋତେ ଲାଗେ। ଆଉ ତ ଆପଣ ବି ନିଶ୍ଚୟ କରନ୍ତୁ ଯଦି ସକାଳୁ ଉଠୁଛନ୍ତି। ତ ତାପରେ ଫାର୍ଷ୍ଟ ଉଠିକି ଏଇ ହ୍ୟାବିଟ୍ଟା ନିଶ୍ଚୟ ଆପଣ ରଖିବେ। ନର୍ମାଲ୍ କ୍ଲିୟର୍ ୱାଟର୍ରେ ଆପଣ ଫେସ୍କୁ ୱାଶ୍ କରିବେ ଆପଣ। ଆଉ ଯଦି ବି ଆପଣ କିଛି ଫେସ୍ ୱାଶ୍ ୟୁଜ୍ କରୁଛନ୍ତି ବି, ତାହେଲେ ଆହୁରି ବେଟର୍। ତ ମୁଁ ନର୍ମାଲି ସକାଳେ ପ୍ରିଫର୍ କରେନି। ଯଦି ମୁଁ କୁଆଡ଼େ ବାହାରକୁ ଯାଇଥାଏ, ତ ଆସିଲା ପରେ ମୁଁ ଫେସ୍ ୱାଶ୍ ନିଶ୍ଚୟ ୟୁଜ୍ କରେ। କିନ୍ତୁ ନର୍ମାଲି ଘରେ ଥିଲାବେଳେ ମୁଁ କେବେ ବି ବେଶୀ କେମିକାଲ୍ ୟୁଜ୍ କରିବାକୁ ପସନ୍ଦ କରେନି ମୋ ଫେସ୍ରେ। ତ ଏହାପରେ ସକାଳେ ତାପରେ ମୁଁ ଫେସ୍ ୱାଶ୍ କରିସାରିଲା ପରେ ମୋର ବ୍ରସ୍ କରିନିଏ। ଏମିତି କରିବା ଦ୍ୱାରା ମୋତେ ଟିକେ ଫ୍ରେଶ୍ ଫିଲ୍ ହୁଏ। ତ ମର୍ଣ୍ଣିଂରୁ ଉଠିଲା ପରେ ମୁଁ ଫାର୍ଷ୍ଟ ପ୍ରିଫର୍ କରେ ଆମ ଲିଭିଂ ରୁମ୍କୁ, ବେଡ଼ରୁମ୍କୁ, କିଚେନ୍ ରୁମ୍କୁ ସବୁକୁ ଝାଡ଼ୁ କରିବା ପାଇଁକା। କାହିଁକିନା ଏମିତି ଝାଡ଼ୁ କରିବା ଦ୍ୱାରା ନର୍ମାଲି ଆମକୁ ପଜିଟିଭିଟି ମିଳିଥାଏ, କାହିଁକିନା ସବୁ ଜାଗା କ୍ଲିନ୍ ହେଇଯାଇଥାଏ। ମୁଁ ବି କିଛି ଟଲରେଟ୍ କରିପାରେନି, ମାନେ ଅସନା କିଛି ବି ଅପରିଷ୍କାର ମୋ ଘରେ। ତ ସେଥିପାଇଁକା ମୁଁ ଯେତେ ଚେଷ୍ଟା କରେ ଘରକୁ କ୍ଲିନ୍ ରଖିବା ପାଇଁକା। ତ ଏବେ ମୁଁ ଗାଧେଇକି ଆସିଯାଇଛି, ମୁଁ ଏବେ ଠାକୁର ପୂଜା କରୁଛି। ତ ନର୍ମାଲି ଆମେ ସକାଳୁ ପୂଜା କରିବା ଦ୍ୱାରା ଆମ ଘରେ ବହୁତ ପଜିଟିଭ୍ ଭାଇବ୍, ବହୁତ ପଜିଟିଭ୍ ଏନର୍ଜି ଆମ ଚାରିପାଖେ ଆସିଥାଏ। ତ ଆମେ ନିଶ୍ଚୟ ସକାଳୁ ଠାକୁରଙ୍କୁ ଏମିତି ପୂଜା କରିବା ଦରକାର। ଠାକୁରଙ୍କ ପାଖରେ ଗୋଟେ ଦୀପଟେ ନିଶ୍ଚୟ ଆପଣ ଜାଳନ୍ତୁ। ଯଦି ଆପଣ କିଛି ବି ନୂଆ କାମ କରିବାକୁ ଯାଉଛନ୍ତି, ତା ପୂର୍ବରୁ ଠାକୁରଙ୍କୁ ନିଶ୍ଚୟ ଡାକନ୍ତୁ। ଆଉ ଯଦି କରୁଛନ୍ତି, ତ ବହୁତ ହି ଭଲ କଥା। ଆମେ ତ ଛୋଟବେଳୁ ଆମେ ଦେଖି ଆସିଛୁ, ମୁଁ ଘରେ ଯେତେବେଳେ ଛୋଟ ଥିଲି, ଯେବେ ଆମର ସ୍କୁଲରେ ଏକ୍ଜାମ୍ ହୁଏ କି ଆମର କିଛି ବି ଆମେ କୁଆଡ଼େ କିଛି ବି ନୂଆ ଜିନିଷ ହୁଏ, ତ ମା' ଆମର ସବୁବେଳେ ଠାକୁରଙ୍କ ପାଖରେ କଳସୀ ରଖନ୍ତି ଆଉ ଠାକୁରଙ୍କୁ ଦୀପ ଦିଅନ୍ତି। ତ କିଛି ଅସୁବିଧାରେ ବି ଏମିତି ଆମର କରାଯାଏ। ତ ମୁଁ ସେଇଟା ଦେଖିଛି। ତ ନର୍ମାଲି ଆମର ଓଡ଼ିଆ ଘରେ ବି ଏଇଟା ଆମର ଏଇଟା କ'ଣ ସଂସ୍କୃତି, ଆମର ଏଇଟା ପରମ୍ପରା। ତ ଆମେ ବାହାର ଜାଗାକୁ ଗଲେ ବି ଏଗୁଡ଼ା ଭୁଲିଯିବା, ସେସବୁ ନାହିଁ ନା। ତ ଆମେ ଯଦି ଆପଣ ଏଇଟାରୁ ବି ଆମକୁ ବହୁତ ମାନେ ଗୋଟେ ପଜିଟିଭ୍ ଭାଇବ୍ ବି ମିଳେ। ତ ଆମେ ନିଶ୍ଚୟ ସବୁ କିଛି ବି କରିବା ପୂର୍ବରୁ ଠାକୁରଙ୍କୁ ନିଶ୍ଚୟ ଡାକିବା କଥା। ଯଦି ଆପଣମାନେ କରୁନାହାନ୍ତି, ତ ନିଶ୍ଚୟ କରନ୍ତୁ, ଆଉ ଯଦି କରୁଛନ୍ତି ତ ବହୁତ ଭଲ କଥା। ତ ଏବେ ମୁଁ ପୂଜା କରିକି ପଳେଇ ଆସିଯାଇଛି କିଚେନ୍ ରୁମ୍କୁ। ଆପଣ ଦେଖିପାରୁଥିବେ ମୋର କେତେ ଝାଳ। ଏଠି ଏବେ ବହୁତ ହ୍ୟୁମିଡ଼ିଟି, ନର୍ମାଲି ହଂକଂରେ ବହୁତ ହ୍ୟୁମିଡ଼ିଟି ରୁହେ ସମରରେ। ଦେଖିପାରୁଥିବେ, ମୋ ରାତିର ବର୍ତ୍ତନ ସବୁ ଯାକ ସଫା କରିକି ଏଇଠି ରଖିଥିଲି, ସେଗୁଡ଼ା ସବୁ ମୁଁ ସଜାଡ଼ି ରଖିଦେଇଛି। ଏବେ ଚାଲନ୍ତୁ ବନେଇବା ଆମର ବ୍ରେକଫାଷ୍ଟ।
ତ ଆଜି ବ୍ରେକଫାଷ୍ଟରେ ଚାଲନ୍ତୁ ବନେଇବା ପ୍ୟାନକେକ୍। ପ୍ୟାନକେକ୍ ମୁଁ ମୋ ଷ୍ଟାଇଲରେ ବନେଇବି, ଭେଜ୍ ପ୍ୟାନକେକ୍ ୱିଦାଉଟ୍ ଏଗ୍। ତ ଏଠି ମୁଁ ପ୍ୟାନକେକ୍ ପାଇଁକା ଅଟା ନେଇଛି ଗୋଟେ କପ୍, କ୍ଷୀର ନେଇଛି ଗୋଟେ କପ୍ ଆଉ ବ୍ରାଉନ୍ ସୁଗାର ନେଇଛି ହାଫ୍ କପ୍। ଆପଣ ଚାହିଁଲେ ମଇଦା ବଦଳ ଅଟା ବଦଳରେ ମଇଦା ବି ୟୁଜ୍ କରିପାରିବେ, କିନ୍ତୁ ମୁଁ ସବୁବେଳେ ଚେଷ୍ଟା କରେ ମଇଦାକୁ ଆଭଏଡ଼୍ କରିବା ପାଇଁକା, କାହିଁକିନା ମୁଁ ସବୁବେଳେ ଟ୍ରାଏ କରେ ମୋ ଫ୍ୟାମିଲିକୁ ହେଲ୍ଦି ଫୁଡ଼୍ ଦେବା ପାଇଁକା। ତ ସେଥିପାଇଁକା ମୁଁ ହ୍ୱାଇଟ୍ ସୁଗାର ବି କେବେ ୟୁଜ୍ କରେନି ଆଉ ସବୁବେଳେ ଯେତେ ପାରେ ଚେଷ୍ଟା କରେ ମଇଦାକୁ, ହ୍ୱାଇଟ୍ ସୁଗାରକୁ ଆଭଏଡ଼୍ କରିବା ପାଇଁକା। ତ ଆପଣ ବି ଯଦି ଚାହୁଁଛନ୍ତି ତ ଆପଣ ବି ଚିନି ପୁରା ଯେଉଁଟା ଧଳା ଚିନି ଯେଉଁଟା, ସେଇଟା ବଦଳରେ ଆପଣ ବ୍ରାଉନ୍ ସୁଗାର ଯେଉଁଟା ମିଳୁଛି ମାର୍କେଟରେ, ବହୁତ ଇଜିଲି ଆଜିକାଲି ଆଭେଲେବୁଲ୍ ହେଇଗଲାଣି, ତ ଆପଣ ସେଇଟା ୟୁଜ୍ କରିପାରିବେ। ବହୁତ ଦେହ ପାଇଁ ବହୁତ ଭଲ, କାହିଁକିନା ଆମେ ଯେତେ ହେଲ୍ଦି ଫୁଡ଼୍ ଖାଇବା ତ ଆମେ ସେତେ ହେଲ୍ଦି ରହିବା। ତ ସେଇଟା ବି ନ୍ୟାଚୁରାଲ୍, ରାଇଟ୍? ମୁଁ ପ୍ୟାକେଜ୍ ଫୁଡ଼୍ ବି ବହୁତ ଆଭଏଡ଼୍ କରେ। ତ ଆପଣ ବି ଯେତେ ଚେଷ୍ଟା କରନ୍ତୁ, ନିଜର ଯଦି ଛୋଟ ଛୁଆ ଅଛି ତ ସବୁବେଳେ ତାକୁ ଲଞ୍ଚ ବକ୍ସରେ ତା'ର ଆପଣ ଟ୍ରାଏ କରନ୍ତୁ ନିଜେ ହିଁ ପ୍ୟାକେଜ୍ ଫୁଡ଼କୁ ଆଭଏଡ଼୍ କରିବା ପାଇଁକା। ମୁଁ ପ୍ରାୟତଃ ମୋ ଝିଅର ଟିଫିନରେ ସବୁବେଳେ ଖାଇବା ବନେଇକି ହିଁ ଦିଏ, କେବେ ବି ତାକୁ ପ୍ୟାକେଜ୍ ଫୁଡ଼୍ କେବେ ବି ଦେବାକୁ ପସନ୍ଦ କରେନି। ତ ଏଠି ଆପଣ ଚାହିଁଲେ ପ୍ୟାନକେକ୍ରେ ଆପଣ ଅଣ୍ଡା ବି ଆଡ଼୍ କରିପାରିବେ। ମୁଁ କିନ୍ତୁ ଅଣ୍ଡା ପସନ୍ଦ କରେନି ଆଡ଼୍ କରିବା ପାଇଁକା ମୋ ପ୍ୟାନକେକ୍ରେ। ହଁ, ମୁଁ ଅଣ୍ଡା ବଦଳରେ ବାନାନା କେବେ କେବେ ୟୁଜ୍ ବି କରେ, ଯେବେ ବାନାନା ପ୍ୟାନକେକ୍ କରେ। କେବେ କରିବି ତ ଦେଖେଇବି ନିଶ୍ଚୟ, ଆପଣଙ୍କୁ ରେସିପି ସେୟାର କରିବି। ତ ଏଠି ଏବେ ଲିନ୍ସି ରେଡ଼ି ହେଇକି ଠାକୁରଙ୍କୁ ମୁଣ୍ଡିଆ ମାରୁଛି ସେ ଗାଧୋଇ ସାରିକି। ତ ଏଠି ଏବେ ମୁଁ ଲିନ୍ସିର ସବୁ ବ୍ୟାଗ୍ ପ୍ୟାକ୍ କରୁଛି, ତା'ର ସବୁ ଟିଫିନ୍ ଆଉ ବଟଲ୍ ତା'ର ବ୍ୟାଗ୍ରେ ସବୁ ରେଡ଼ି କରି ରଖୁଛି। ତ ଏଠି ଲିନ୍ସିକୁ ଯାଉଛି ମୁଁ ବ୍ରେକଫାଷ୍ଟ କରେଇବି। ସେ ଟିକେ ଟାଇମ୍ ନିଏ ଆଉ ମର୍ଣ୍ଣିଂ ଟାଇମ୍ଟା ସେ ଟିକେ ଅଧିକ ଟାଇମ୍ ନିଏ ଖାଇବା ପାଇଁକା। ତ ଦେଖିବା କ'ଣ ହେଉଛି, ବସ୍ ବି ଆସିବାର ଅଛି, ଆଉ 30 ମିନିଟ୍ସ ଅଛି। Are you excited?
Yeah, I'm excited to my go a new school.
Yes. Let's go. Lincy ତ ବହୁତ ଖୁସି ଜଣାପଡ଼ୁଥିଲା, ସେ ବହୁତ ହି ଏକ୍ସାଇଟେଡ଼୍ ଥିଲା ତା'ର ନୂଆ ସ୍କୁଲକୁ ଯିବା ପାଇଁକା। ବଟ୍ ମୁଁ ବେଶୀ ନର୍ଭସ୍ ଥିଲି, ସେ କ'ଣ କରିବ, କେମିତି ନୂଆ ସ୍କୁଲ। ଆମେ ଆସିକି ପହଞ୍ଚି ଗଲୁଣୁ, ଆମର ଗେଟ୍ ପାଖେ ଛିଡ଼ା ହେଇଛୁ, ୱେଟ୍ କରୁଛୁ ବସ୍ ପାଇଁକା। ତ ଦେଖିବା, ଏତେ ସମୟ ତ ୱେଟ୍ କଲୁଣୁ, ବହୁତ ସମୟ ଲାଗୁଛି ଯେମିତି ବସ୍ ପଳେଇଛି କି କ'ଣ। ଦେଖିବା କ'ଣ ହେଉଛି। Okay. Bye, baby.
Bye, Mama.
Bye, all the best. Bye. Hello. ତ ଫାଇନାଲି ବସ୍ ଆସି ପହଞ୍ଚିଲା। ଆମେ ଭାବିଲୁ କି ଆମର ବସ୍ ମିସ୍ ହେଇଯାଇଛି, ବଟ୍ ଏକ୍ଜାକ୍ଟ ଟାଇମ୍ରୁ ମାତ୍ର 10 ମିନିଟ୍ସ ଲେଟ୍ ଥିଲା। ତ ଆମକୁ ଲାଗିଲା କି ଯେମିତି କେହି ଗୋଟେ ବି ପିଲା ୱେଟ୍ କରିନାହାନ୍ତି, ତ ବସ୍ ମାନେ ଆମେ ମିସ୍ କରିଯାଇଛୁ। ବଟ୍ ବସ୍ ଆସିଲା। ତ ଏବେ ସେ ଝିଅ ଯାଉଛି, ସେ ଲିନ୍ସି ଯିବ ତା'ର ବସ୍ରେ, ସ୍କୁଲ ବସ୍ରେ। ସେ ଗଲା ପରେ ଆମେ ଆମର ଟ୍ରେନ୍ରେ ଯିବୁ, ତା'ର PTM ଅଛି ଆଟେଣ୍ଡ କରିବା ପାଇଁକା। ତ ଫ୍ରେଣ୍ଡସ୍, ଆଜି ପାଇଁକା ଏତିକି। ଆଶା କରୁଛି ଆପଣମାନଙ୍କୁ ମୋର ଏ ଭିଡ଼ିଓଟି ପସନ୍ଦ ଆସିଥିବ। ଭିଡ଼ିଓଟି ପସନ୍ଦ ଆସିଥିଲେ ଭିଡ଼ିଓଟିକୁ ଲାଇକ୍, ସେୟାର ନିଶ୍ଚୟ କରନ୍ତୁ। ଆଉ ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ ନିଶ୍ଚୟ କରିଦିଅନ୍ତୁ। ପାଖରେ ଥିବା ବେଲ୍ ଆଇକନ୍ଟିକୁ ମଧ୍ୟ ନିଶ୍ଚୟ କ୍ଲିକ୍ କରିଦିଅନ୍ତୁ। ୟାଦ୍ୱାରା ଆପଣମାନଙ୍କୁ ସବୁ ଭିଡ଼ିଓର ନୋଟିଫିକେସନ୍ସ ବି ମିଳିଯିବ। ତ ପୁଣି ଦେଖା ହେବ ଆଉ ଗୋଟିଏ ନୂଆ ଭିଡ଼ିଓ ସହିତ। ସେଥି ପର୍ଯ୍ୟନ୍ତ ଆପଣମାନଙ୍କୁ ନମସ୍କାର, ଜୟ ଜଗନ୍ନାଥ।